ବୌଦ୍ଧ ଗୁଡ଼ଭେଲିପଦର ଗାଁରେ ଭୂତକୋଠି ସାଜିଛି ଏଏନଏମ କେନ୍ଦ୍ର। କେନ୍ଦ୍ର ତିଆରି ହେବା ପରଠୁ ଏଠି ନା ଏଏନଏମ ଦିଦି ରହିଲେ, ନା ଏହାର ତଦାରଖ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପାଖରେ ଫୁର୍ସତ ଅଛି। ସେପଟେ ହଇରାଣ ହେଉଛନ୍ତି 10ଟି ପଞ୍ଚାୟତ ଲୋକେ।
ଚାରିପଟେ ଅଳିଆ ଆବର୍ଜନା, ଘାସ, ବଣୁଆ ଗଛଲତାରେ ଭର୍ତ୍ତି। ଭଙ୍ଗାରୁଜା ଛାତ, କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ମାଟିରେ ମିଶିଯିବ କହିହେବ ନାହିଁ। ଭୂତ କୋଠି ଭଳି ଦିଶୁଥିବା ଏହି କୋଠାଟି ହେଉଛି ଏକ ଏଏନ୍ଏମ୍ କେନ୍ଦ୍ର। ଏହି କେନ୍ଦ୍ରଟି ରହିଛି ବୌଦ୍ଧ କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦର ପଞ୍ଚାୟତରେ। ପଞ୍ଚାୟତରେ ଥିବା ଆଦିବାସୀ ଅଧ୍ୟୁଷିତ 10 ଖଣ୍ଡ ଗାଁ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହି ଏଏନ୍ଏମ୍ କେନ୍ଦ୍ର ତିଆରି କରାଯାଇଥିଲା। ଜଣେ ଏଏନ୍ଏମ୍ଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ହେଲେ ନା ଏଏନ୍ଏମ୍ ଦିଦିଙ୍କ ଦର୍ଶନ ମିଳୁଛି, ନା ଏଏନ୍ଏମ୍ କେନ୍ଦ୍ର ଖୋଲା ହେଉଛି।
ଏନ୍ଏମ୍ କେଉଁଠି ଅଛି ବି ଆମେ ଖୋଜିଲେ ବି ସେ ଏନ୍ଏମ୍କୁ ନାଇଁ ପାଇବାକୁ। ଏଥିର୍ଲାଗି ଦାବି 2007 ମସିହାରେ ଆପ୍ଲିକେସନ୍ ସିଡ଼ିଏମ୍କୁ ଆଜ୍ଞାକୁ ଦେଇଥିଲୁ। ସେ 2007 ମସିହା ତକ୍ ବି ସିଡ଼ିଏମ୍ ଆଜ୍ଞା ଆଜି 20 ମସିହା ହେଲା, 20 ମସିହା ପର୍ଯ୍ୟନ୍ତ ବି ନାଇଁ ଶୁଣିପାରିଲେ।
ଏନ୍ଏମ୍ ହେବାର ଦରକାର ଜରୁରୀ ଜାଗା। ବହୁତ ଟିକେ ଅସୁବିଧା ହେଉଛି, 5-7 କିଲୋମିଟର ଯିବାକୁ ପଡ଼ୁଛି ଏଠୁ ମୁଣ୍ଡା। ଏନ୍ଏମ୍ କ୍ୱାର୍ଟରଟା ପୁରା ଯାଇକି ପୁରା ଅସୁବିଧା ବହୁତ ଅଛି ଏଠି।
ଦିଦି ଘରେ ବସି ବସି ଦରମା ଟଙ୍କା ଅଏସ କରୁଥିବା ଅଭିଯୋଗ ହୋଇଛି। ସେପଟେ ସାମାନ୍ୟ ଚିକିତ୍ସା ପାଇଁ ମଧ୍ୟ ଲୋକଙ୍କୁ ଖର୍ଚ୍ଚାନ୍ତ ହୋଇ 7 କିଲୋମିଟର ଦୂର ଡାକ୍ତରଖାନା କିମ୍ବା ପଡ଼ୋଶୀ ସୋନପୁର ଜିଲ୍ଲାକୁ ଯିବାକୁ ପଡୁଛି। ଏ ସମସ୍ୟା ଆଜିର ନୁହେଁ, ବରଂ ବର୍ଷ ବର୍ଷର। ହେଲେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ନଜର ପଡୁନାହିଁ। ଏନେଇ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହା ଭିତରେ ତିନିଥର ଏଇ ଗୃହର ମରାମତି ହୋଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ଅଧିକାରୀ ରହୁନାହାନ୍ତି। ଅଧିକାରୀ ସୋନପୁରରେ ରହି ମାସକୁ ଥରେ ଦୁଇଥର ଟୀକାକରଣ ବେଳେ କେବଳ ଆସୁଛନ୍ତି ଏବଂ ଆସୁନାହାନ୍ତି। ଯାହାଫଳରେ ଏହି ନୂତନ ଭାବରେ ବାରମ୍ବାର ମରାମତି କରାଯାଉଛି, କିନ୍ତୁ ପୁଣି ଅସାମାଜିକ ଏବଂ ଦୁର୍ବୃତ୍ତଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ମୁଁ ସିଡ଼ିଏମ୍ଓ ସାଙ୍ଗେ କଥା ବି କ'ଣ ହେଇଛି କ'ଣ ତାକୁ ଏନକ୍ୱାରି କରାହେବ। ଆଉ ତାଙ୍କୁ ଯଦି ସେ ତାଙ୍କର ଯେଉଁଠି ପୋଷ୍ଟିଂ ସେ ଜାଗାରେ ସେ ନିହାତି ରହିବା କଥା, ତ ସରକାରୀ ନିୟମ ସେଇଟା।
ଗୁଡ଼ଭେଲିପଦର ଏଏନ୍ଏମ୍ କେନ୍ଦ୍ରରେ ଅବ୍ୟବସ୍ଥା ଗୋଟିଏ ଉଦାହରଣ ନୁହେଁ। ଜିଲ୍ଲାରେ ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ସାଧାରଣ ଲୋକେ। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।